ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ବଦଳିବ ଗାଁର ଚେହେରା। କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁର ଗ୍ରାମକୁ ଏକ ମଡେଲ ସ୍ମାର୍ଟ ଭିଲେଜ ଭାବେ ଗଢ଼ି ତୋଳିବାକୁ ଆରମ୍ଭ ହୋଇଛି ବଡ଼ ପ୍ରୟାସ। ଭୁବନେଶ୍ୱର ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଏବଂ ରୁର୍କିର ସିଏସ୍ଆଇଆର୍ ସିବିଆର୍ଆଇ ପକ୍ଷରୁ ମିଳିତ ଭାବେ ଏଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗାଁର ପ୍ରତିଟି ପରିବାରକୁ ସ୍ୱଚ୍ଛ ଓ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟେରାଫିଲ୍ ୱାଟର ଫିଲ୍ଟର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାଁର ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ କରିବା ଏବଂ ଦକ୍ଷତା ବିକାଶ ମାଧ୍ୟମରେ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବା।
आपके समस्याएं क्या क्या है, तो हम आपके साथ 28 मार्च तक रहेंगे, उसके बाद भी रहेंगे, मगर तब तक हम हमारे साथ शेयर करिए कि यहाँ का समस्याएं क्या है। और मैं ये मन से ये सबको रिक्वेस्ट कर रहा हूँ कि खासकर युवा और महिलाएं, मतलब बेझिझक क्या बोलिए कि आपकी समस्याएं क्या है।
ଏହି ଅବସରରେ ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ କହିଛନ୍ତି ଯେ ବୈଜ୍ଞାନିକ ଜ୍ଞାନକୌଶଳ ଜରିଆରେ ଗ୍ରାମୀଣ ଜୀବନର ମାନ ବୃଦ୍ଧି କରାଯିବ। ଆଗାମୀ ଦିନରେ ଗାଁରେ ମୃତ୍ତିକା ପରୀକ୍ଷା, ଉନ୍ନତ ଚାଷ ପ୍ରଣାଳୀ ଏବଂ ଦକ୍ଷତା ବିକାଶ ଉପରେ କାର୍ଯ୍ୟ କରାଯିବ। ସେହିପରି ସିଏସ୍ଆଇଆର୍ ସିବିଆର୍ଆଇର ନିର୍ଦ୍ଦେଶକ ପ୍ରଫେସର ପ୍ରଦୀପ କୁମାର ରାମନଚେଲା କୁସୁନପୁରକୁ ଏକ ଆଦର୍ଶ ଜ୍ଞାନଭିତ୍ତିକ ସ୍ମାର୍ଟ ଗ୍ରାମରେ ପରିଣତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ମିଶନ ଅଧୀନରେ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ବୈଜ୍ଞାନିକ ଡକ୍ଟର ସନ୍ତୋଷ ବେହେରା ଓ ପ୍ରଭାସ ଚନ୍ଦ୍ର ବେଉରିଆ ଟେରାଫିଲ୍ ଫିଲ୍ଟର କାର୍ଯ୍ୟକାରିତା ଓ ଏହାର ରକ୍ଷଣାବେକ୍ଷଣ ସମ୍ପର୍କରେ ବୁଝାଇଥିବା ବେଳେ ଡିବି ସିଂ ଏହାର ଲାଇଭ୍ ଡେମନଷ୍ଟ୍ରେସନ କରି ଦେଖାଇଥିଲେ। ଦୂଷିତ ଜଳଜନିତ ରୋଗରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଯିବା ସହ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଜିଜ୍ଞାସା କାର୍ଯ୍ୟକ୍ରମ ଏବଂ ଭବିଷ୍ୟତର ରୋଜଗାରକ୍ଷମ ଯୋଜନା ବିଷୟରେ ସୂଚନା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।